ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହିଛନ୍ତି କଟକରୁ ଅଧିକ ସୂଚନା ପାଇଁ। ଗୌତମ, ତିନିଦିନିଆ ରିମାଣ୍ଡରେ ବାପ ପୁଅଙ୍କୁ ନେଇ ଆଜିଠୁ ଭିଜିଲାନ୍ସ ର ଏସ୍ଆଇଟି ପଚରାଉଚରା କରିବ, ତ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି ଯେ ଖାସ କରି କେଉଁ କେଉଁ ଦିଗ ଉପରେ ଫୋକସ୍ ରହିବ ଭିଜିଲାନ୍ସ ଏସ୍ଆଇଟିର ଏବଂ ଇଡିକୁ ମଧ୍ୟ ନୋଟିସ୍ କରାଯାଇଛି ଏଥିରେ?
ଆଉ ଦେଖନ୍ତୁ, ଯେପରି ଆପଣ କହୁଥିଲେ, ବର୍ତ୍ତମାନ ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। କେବଳ ବର୍ତ୍ତମାନ ଭିଜିଲାନ୍ସ ହାତରେ କଥା ନାହିଁ, କାରଣ ଭିଜିଲାନ୍ସ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେହେତୁ ଆଶଙ୍କା କରୁଛି, ଏଠି ବେନାମୀ ଟ୍ରାଞ୍ଜାକ୍ସନର କଥା କୁହାଯାଉଛି ଏବଂ ମନି ଲଣ୍ଡରିଂର କଥା। ବେନାମୀ ଟ୍ରାଞ୍ଜାକ୍ସନ ଯେହେତୁ ଭିଜିଲାନ୍ସର କ୍ଷମତା ତାକୁ ଇନଭେଷ୍ଟିଗେଟ୍ କରିବା ଲାଗି, ତେଣୁ ସେଥିଲାଗି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି ବା ତାଙ୍କୁ ଲେଖାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ମନି ଲଣ୍ଡରିଂର କଥା କୁହାଯାଉଛି, ସେଥିଲାଗି ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସେମାନେ ଚିଠି ଲେଖିଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ସେମାନେ ଆରମ୍ଭ କରିବେ। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ଏମାନଙ୍କ କଷ୍ଟଡି ରହିଛନ୍ତି ଭିଜିଲାନ୍ସର କଷ୍ଟଡିରେ, ତେଣୁ ଅନୁମାନ କରାଯାଉଛି ଯେଉଁ ବାପ ପୁଅ ଉଭୟଙ୍କୁ ଗତକାଲି ଠାରୁ ଅଣାଯାଇଛି ଭିଜିଲାନ୍ସ ମୁଖ୍ୟାଳୟକୁ। ଗତକାଲି ମଧ୍ୟ କିଛି ପରିମାଣର ପ୍ରାରମ୍ଭିକ ଜେରା କରାଯାଇଥିଲା, କିନ୍ତୁ ଆଜି ପୂର୍ଣ୍ଣାଙ୍ଗ ଜେରା କରାଯିବ। ଆପଣ ଯେଭଳି କଥା ଜାଣିବାକୁ ଚାହୁଁଥିଲେ ଯେ କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ସ୍ଥାନ ପାଇବ, ମୁଖ୍ୟତଃ ଦେଖିବାକୁ ଗଲେ ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଯେ 14.77 କୋଟି ଟଙ୍କାର କଥା, ସେ 14 କୋଟି 77 ଲକ୍ଷ ଟଙ୍କାର କେଉଁଠୁ ଆସିଲା, ୟାର ଉତ୍ସ କ'ଣ, କେଉଁ ସୋର୍ସରୁ ଆସିଲା? କାରଣ ଦୁଇଟି ପର୍ଯ୍ୟାୟରେ ଆସିଛି। ଗୋଟାଏ ରହିଛି କେବଳ ତାଙ୍କ ଆକାଉଣ୍ଟରେ ବ୍ୟାଙ୍କ ଜମା ହିସାବରେ ଥିଲା, ଆଉ କିଛି ଟ୍ରାନ୍ସଫର ହୋଇ ଆସିଛି। କେଉଁ କେଉଁ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଥିଲା, କିଏ ଟ୍ରାନ୍ସଫର କରିଥିଲା, କେଉଁ ପର୍ପସରେ ଟ୍ରାନ୍ସଫର କରିଥିଲା, ତାଙ୍କ ସହିତ ତାଙ୍କର କ'ଣ ବ୍ୟବସାୟିକ ଟ୍ରାଞ୍ଜାକ୍ସନ୍ ରହିଛି ଏବଂ ଏମାନଙ୍କର ଯେଉଁ ନିଜ ଚାକିରି ବ୍ୟତୀତ ଆଉ କ'ଣ ରହିଛି ବ୍ୟବସାୟ, ଯେଉଁ ଫଳରେ ସେମାନେ ଏତେ ପରିମାଣର ଧନ ସମ୍ପତ୍ତି ଏକାଠି କରିପାରିଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେଣୁ ଏସବୁ ଜିନିଷ ବିଷୟରେ ଯେଉଁ କୁହାଯାଉଥିଲା, ଯେପରି ଆପଣଙ୍କର ଯେ ପୂର୍ବରୁ ରହିଥିଲା ଯେ ପୂର୍ବରୁ ଯେଭଳି କୁହାଯାଉଥିଲା, ଟ୍ରାଭେଲ ଏଜେନ୍ସି ଜରିଆରେ ସେମାନେ ବ୍ୟାପକ ପରିମାଣରେ ଚାର୍ଟର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି, ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ତେଣୁ ଏସବୁ ପ୍ରସଙ୍ଗରେ ତାଙ୍କୁ ମଧ୍ୟ ଜେରା କରାଯିବ। ଏବଂ ଯେଭଳି ଆପଣ କହୁଥିଲେ, ବ୍ୟାଙ୍କର କିଛି କର୍ମଚାରୀଙ୍କୁ ଜେରା କରାଯାଇଛି, ତାଙ୍କ ଡ୍ରାଇଭରଙ୍କୁ ଜେରା କରାଯାଇଛି, ଟ୍ରାଭେଲ ଏଜେନ୍ସିକୁ ଜେରା କରାଯାଇଛି। ତେଣୁ ସେମାନଙ୍କ ଜେରାରେ ମିଳିଥିବା ତଥ୍ୟକୁ ଏଇ ଯେଉଁ ବାପ ପୁଅଙ୍କ ଜେରାକୁ ମିଳିଥିବା ତଥ୍ୟରେ ତାଳମେଳ କରାଯିବ ଏବଂ ଉଭୟ ଭିତରେ କିଭଳି ଭାବରେ କରବରେସନ୍ ଅଣାଯିବ ବା ତାଳମେଳ ଅଣାଯିବ, ସେଥିଲାଗି ପ୍ରସ୍ତୁତ କରାଯିବ ବ୍ଲୁ ପ୍ରିଣ୍ଟ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ଗୁଡ଼ାଏ ବ୍ୟାପକ ପରିମାଣର ଦଲିଲ ଦସ୍ତାବିଜ ତାଙ୍କଠାରୁ ଏବଂ ତାଙ୍କର ସମ୍ପର୍କୀୟଙ୍କ ଠାରୁ ଜବତ କରାଯାଇଛି, ସେ ଦଲିଲ ଦସ୍ତାବିଜରେ ଯେଉଁ ତଥ୍ୟ ରହିଛି, ସେ ତଥ୍ୟର କିଭଳି ଭାବରେ ତାଳମେଳ କରାଯିବ। ହୁଏତ ଆବଶ୍ୟକ ପଡ଼ିଲେ ବାପ ପୁଅଙ୍କୁ ଉଭୟଙ୍କୁ ସାମ୍ନାସାମ୍ନି ବସି ଜେରା କରାଯାଇପାରେ ଏବଂ ଯେଉଁ ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି ଟିମ୍ରେ, ଏସ୍ଆଇଟିରେ, ଏବଂ ଯେଉଁ ରହିଛନ୍ତି କୁହାଯାଉଛି ବ୍ୟାଙ୍କ ଅଫିସିଆଲ୍ସ ରହିଛନ୍ତି, ବ୍ୟାଙ୍କ କନସଲଟାଣ୍ଟ ରହିଛନ୍ତି, ସେମାନଙ୍କ ସାମ୍ନାରେ ବସି ମଧ୍ୟ ଜେରା କରାଯାଇପାରେ। କାରଣ ଦେଖ, ଯଦି କୌଣସି ଜାଗାରେ ସେମାନେ କୌଣସି ମିସ୍ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତି, ତାହେଲେ ସେ କ୍ଷେତ୍ରରେ ଯେଉଁ ଏକ୍ସପର୍ଟ ରହିଛନ୍ତି, ବ୍ୟାଙ୍କର କନସଲଟାଣ୍ଟ କୁହାଯାଉ କିମ୍ବା ସାଇବର ଏକ୍ସପର୍ଟ କୁହାଯାଉ ବା ଯେଉଁ ଫରେନ୍ସିକ୍ ଏକ୍ସପର୍ଟ କୁହାଯାଉ, ସେମାନଙ୍କ ସହିତ ପୁଣି ସାମ୍ନାରେ ବସି ଜେରା କରାଯିବ। ତେଣୁ ଆଜି ଯେଉଁ ପ୍ରାରମ୍ଭିକ ଜେରା କରାଯାଉଛି, ଏଥିରେ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଦୁଇ ଜଣଙ୍କୁ ପୃଥକ ପୃଥକ ଭାବରେ ଜେରା କରାଯାଉଛି। ପାଞ୍ଚ ପାଞ୍ଚ ଜଣ ଲେଖାଏଁ ଭିନ୍ନ ଭିନ୍ନ ଦୁଇଟି ଟିମ୍ରେ ଗଠନ କରାଯାଇ ଉଭୟଙ୍କୁ ଜେରା କରାଯାଉଛି।
ପରବର୍ତ୍ତୀ ସମୟରେ ମୁହାଁମୁହିଁ ମଧ୍ୟ ଜେରା କରାଯିବାର ସମ୍ଭାବନା ରହିଛି, ଆପଣ ଯାହା ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହିଥିଲେ।